ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 2 ମିଟର କପଡ଼ାରେ ପଟିୟାଲା ପ୍ୟାଣ୍ଟ କଟିଂ କରିବା। ପ୍ରଥମେ ନେବା ମାପ। ଲମ୍ବା ଅଛି 38 ଇଞ୍ଚ, ହିପ୍ ଅଛି 34 ଇଞ୍ଚ, ମୁହୁରି ଅଛି 11 ଇଞ୍ଚ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। 2 ମିଟର କପଡ଼ା ଏଇଟା ଆମର 4 ଫୋଲ୍ଡ ଅଛି। ଲମ୍ବା ଅଛି ଆମର 38 ଇଞ୍ଚ, ମାଇନସ୍ 6 କରିଦେବା, ଆମର 32 ଇଞ୍ଚ ହେବ। 32 ଇଞ୍ଚରେ ପ୍ଲସ୍ 1 କରିଦେବା ଆମେ, ଅଧା ଅଧା ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଟୋଟାଲ୍ ଆମେ 33 ଲମ୍ବା ନେବା। 33 ଇଞ୍ଚରେ ଗୋଟେ ଚିହ୍ନା ଦେବା। ସିଧା ଲାଇନ୍ ଟାଣି ନେବା। ଏବେ ମୁହୁରିର ମାପ ମାପିବା। ମୁହୁରି ଥିଲା ଆମର 11 ଇଞ୍ଚ, ଆମେ ଦୁଇ ଭାଗରୁ ଭାଗି ନେବା 5.5 ଇଞ୍ଚ, ପ୍ଲସ୍ ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଟୋଟାଲ୍ ଆମେ 7 ଇଞ୍ଚ ନେବା। ଏବେ ଆମେ ହିପ୍ କରିବା। ହିପ୍ର ମାପ ନେବା ଆମେ। ହିପ୍ ଅଛି ଆମର 34 ଇଞ୍ଚ। 34କୁ ଚାରି ଭାଗରେ ଭାଗ କରିବା, ଆମର 8.5 ଇଞ୍ଚ ହେବ। ପ୍ଲସ୍ ଆମେ 6 ଇଞ୍ଚ ଏଡ଼୍ କରିବା, ଟୋଟାଲ୍ ଆମର 14.5 ଇଞ୍ଚ ହେବ। 8.5ରେ ଚିହ୍ନା ଦେବା ଆମେ। ଏଇଠୁ ଏଇଠି ଆମେ ଲାଇନ୍ ଟାଣି ନେବା। ଏବେ ଆମେ କାଟି ନେବା। ଏବେ ଆମେ କମର ପଟି କାଟିବା। କମର ପଟି ପାଇଁ ଆମର କମର ଅଛି 34 ଇଞ୍ଚ, ଚାରି ଭାଗରୁ ଭାଗେ ନେବା ଆମେ 8.5 ଇଞ୍ଚ। ଆମେ ପ୍ଲସ୍ 3.5 ଇଞ୍ଚ ମିଶାଇ ଦେବା। ଟୋଟାଲ୍ ଆମର 12 ଇଞ୍ଚ ହେଲା। ଲମ୍ବା ଆମେ 12 ଇଞ୍ଚ ନେବା। ଉପରକୁ ଆମେ 1.5 ଇଞ୍ଚରେ ଚିହ୍ନା ଦେବା ବେଲ୍ଟ ପାଇଁ। 1.5 ଇଞ୍ଚ ଛାଡ଼ିକି ଆମେ 6.5ରେ ଚିହ୍ନା ଦେବା, ଅଧା ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆମର ଟୋଟାଲ୍ 6 ଇଞ୍ଚ ହେଇଗଲା। ଏଠୁ ନାପି ନେବା 12 ଇଞ୍ଚରେ। କାଟି ନେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।